ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କ ସେ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣମାନେ ମାଳିକା ଶ୍ରବଣ କରି ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଲକ୍ଷ ଲକ୍ଷ ସଂଖ୍ୟକ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ପସନ୍ଦ କରିଛନ୍ତି। ତେଣୁ ଆପଣମାନଙ୍କୁ ସାଧୁବାଦ ଦେଉଛି। ତ ମହାପୁରୁଷ ଯେଉଁ ସ୍ଥାନର କଥାକୁ ଲେଖିଛନ୍ତି, ଆଜି ଗୋଟେ ସ୍ଥାନକୁ ନେବା। ସେ ସ୍ଥାନର ନାମ ହେଉଛି ମାଲକାନଗିରି, ଅର୍ଥାତ୍ ବହିର ନାମ ହେଉଛି ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ତ ମାଲକାନଗିରି ସମ୍ପର୍କରେ ମହାପୁରୁଷ କ'ଣ ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିବା। କ'ଣ କହିଲେ ମହାପୁରୁଷ? କହିଲେ, ମାଲକାନଗିରି ଯେ ଏମନ୍ତ ସ୍ଥାନ, ଭୈରବୀ ମାତାଙ୍କ ହେବ ଆସ୍ଥାନ। କହିଲେ ମାଲକାନଗିରି ଯେଉଁ ସ୍ଥାନ ଅଛି, ସେଠି ଭୈରବ ମାତାଙ୍କର ଆସ୍ଥାନ ହେବ। ପାହାଡ଼ ଜଙ୍ଗଲ ଭିତର ଘେରାରେ ମାତାଙ୍କର ସେଠି ପ୍ରକଟିତ ଦିବ୍ୟ ଲୀଳା ହେବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି କେଉଁଠି ରହିବେ ସେ ସ୍ଥାନ? କହିଲେ, ଆଉ ଗିରି ମଧ୍ୟେ ରହି ଦେବୀ ଗୋପ୍ୟାନ, କଳି ଶେଷ ବେଳେ ଦେବେ ଦର୍ଶନ। ଯେଉଁ ମାତା ଭୈରବୀଙ୍କ କଥା କହୁଛି, କଳି ଶେଷରେ ଭକ୍ତମାନଙ୍କୁ ସେଠି ଦର୍ଶନ ଦେବେ। ଆଉ ମାତା ବ୍ୟାଘ୍ର ପିଠିରେ ସେଠି ଭ୍ରମଣ କରିବେ, ଆଉ ତା ସହିତ ଭକ୍ତମାନଙ୍କୁ ସେଠି ଦର୍ଶନ ଦେବେ ବୋଲି କୁହାହେଇଛନ୍ତି। ଆମେ ଭୈରବ ମାତାଙ୍କୁ ଦର୍ଶନ କରିନୁ, କିନ୍ତୁ ଆପଣଙ୍କ ଶ୍ରଦ୍ଧା ହେଲେ ସେ ସ୍ଥାନକୁ ମଧ୍ୟ ଆପଣମାନଙ୍କର ଶ୍ରଦ୍ଧା ହେଲେ ଯିବୁ। ଯେଉଁ କଥା ଲେଖିଛନ୍ତି ମହାପୁରୁଷ, ତା ସହିତ କ'ଣ କହିଲେ? ଏମିତି ସମୟ ଆସିବ, କହିଲେ ଭୂମିକମ୍ପ ହେବ ଥରକୁ ଥର, ଭକ୍ତଙ୍କୁ ରଖିବେ ମଲ୍ଲିକେଶ୍ୱର। କହିଲେ ମାଲକାନଗିରି ଯେଉଁଥିରେ ବାରମ୍ବାର ଭୂମିକମ୍ପ ହେବ ଯେଉଁ ମାଟିରେ, ଆଉ ସେଠି ଭକ୍ତମାନଙ୍କୁ ରଖିବେ। ଗୋଟିଏ ନାମ ଆସୁଛି ଦେବଦେବ ମହାଦେବଙ୍କର। ଆପଣଙ୍କର ଜ୍ୟୋତିର୍ଲିଙ୍ଗ ଭିତରେ ମଲ୍ଲିକାର୍ଜୁନ ନାମ ଶୁଣିଥିବେ, ଶୁଣିନଥିବେ ମଲ୍ଲିକେଶ୍ୱର। କିନ୍ତୁ ଯେଉଁମାନେ ମାଲକାନଗିରି ବାସିନ୍ଦା, ସେମାନେ ବହୁତ ଭାଗ୍ୟବାନ, ଯେଉଁଠି ମଲ୍ଲିକେଶ୍ୱରଙ୍କ ନାମରେ ମହାଦେବ ବିରାଜମାନ କରିଥିବେ ଆଉ ଭକ୍ତଙ୍କୁ ସେଠି ରକ୍ଷା କରିବେ। ଆପଣଙ୍କ ଶ୍ରଦ୍ଧା ହେଲେ ଆମେ ନିହାତି ମଲ୍ଲିକେଶ୍ୱରଙ୍କୁ ଦର୍ଶନ କରିବୁ। ଆଉ ସେ କଥା ଯଦି ତତ୍ତ୍ୱ ଆପଣ ଜାଣିଥାନ୍ତି, ନିହାତି ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ମଲ୍ଲିକେଶ୍ୱର କେଉଁଠି ଅଛନ୍ତି, ସେ ସ୍ଥାନ ମଧ୍ୟ କହିବେ। ଆଉ ତା ସହିତ ମଲ୍ଲିକେଶ୍ୱର ମାଲକାନଗିରିବାସୀଙ୍କୁ ରକ୍ଷା କରିବେ। ଆଉ ସେଠି କ'ଣ ହେବ? କହିଲେ ବହୁ ହିଂସା ହେବ ପୁଣି ସେଠାରେ, ଦୁଷ୍ଟମାନେ ଯିବେ ଦେବୀ ଖର୍ପରେ। ଯାହା ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବହୁ ହିଂସା ହେବ, ପୁଣି ସେଠାରେ ଦୁଷ୍ଟମାନେ ଯିବେ ଦେବୀ ଖର୍ପରେ, ଅର୍ଥାତ୍ ଅନେକ ହିଂସା ହେବ। ଆପଣମାନେ ଜାଣିଥିବେ ସେ ଜାଗାରେ ଏବେ ବି ହିଂସା ଚାଲିଛି। ମାଓ ହିଂସା ହେଉ, ଯେଉଁ ଘରୋଇ କଳି ହେଉ, ନାନାଦି ପ୍ରକାର ଆପଣମାନଙ୍କର ହିଂସା ସେ ଜାଗାରେ ହେବ ବୋଲି କହୁଛନ୍ତି, ଯାହା ସତ୍ୟତା ଏବେ ମିଳୁଛି। ଆଉ ତା ସହିତ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା, ଆପଣମାନେ ଜାଣିଥିବେ ମହାପୁରୁଷଙ୍କର ଏ ବାଣୀ କେବେ ଅସତ୍ୟ ନୁହେଁ। ଆଉ ଯେଉଁ କେବଳ ସ୍ୱାକ୍ଷରର ଅଭାବ ଯୋଗୁଁ ଏଭଳି ଘଟଣା ଘଟେ। ତ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ଗୁଣି ଗାରେଡ଼ି କଥାକୁ ଭାବିକି ଅନ୍ୟ ଅନ୍ୟକୁ ହତ୍ୟା କରୁଛନ୍ତି, ବଳି ଦେଉଛନ୍ତି, ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। କାହିଁକିନା ମହାପ୍ରଭୁଙ୍କ ଠାରୁ ସଂସାର ଭିତରେ ଗଢ଼ିଲା ବାଲା କେହି ନାହାନ୍ତି, ଭାଙ୍ଗିଲା ବାଲା କେହି ନାହାନ୍ତି। ଦୃଷ୍ଟି ସୃଷ୍ଟି ଯାହାର, ଦୃଷ୍ଟି ବି ତାର। ତେଣୁ ଆପଣମାନେ ବୃଥାକୁ ଚିନ୍ତା ନ କରି ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, ଏସବୁ ବୃଥା ଚିନ୍ତାରେ ପଶନ୍ତୁ ନାହିଁ। ତା ସହିତ ଦୁଷ୍ଟମାନେ ଯିବେ, ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନେ ଦେବୀଙ୍କ ଖର୍ପରରେ ଯିବେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଆପଣମାନେ ସତର୍କ ରହିବେ, ତ ସ୍ୱାବଲମ୍ବୀ ହେବେ, ମହାପୁରୁଷଙ୍କର କଥାକୁ ବିଶ୍ୱାସ କରି ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଭକ୍ତି ନିବେଦନ କରିବେ। ତେଣୁ ମହାପୁରୁଷ ଲେଖିଛନ୍ତି ସେଠି ଭୈରବୀ ଆସିବେ, ମଲ୍ଲିକେଶ୍ୱରଙ୍କର ପ୍ରାକଟ୍ୟ କଥା ଦେଇଛନ୍ତି, ତା ସହିତ ଭୂମିକମ୍ପ କଥା ଦେଇଛନ୍ତି, ଅନେକ ଭବିଷ୍ୟତବାଣୀ କରିଛନ୍ତି। ତେଣୁ ମାଲକାନଗିରିବାସୀ ଯେଉଁମାନେ ମଲ୍ଲିକେଶ୍ୱରଙ୍କର ମାଟିରେ ଜନ୍ମ, ସେମାନଙ୍କୁ ପୁଣି ଥରେ ପ୍ରଣାମ କରିବି। ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମଲ୍ଲିକେଶ୍ୱରଙ୍କ କଥା ରଖିବେ। ମୁଁ ଆପଣଙ୍କୁ ପ୍ରଣାମ କରିବା ସହିତ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।